ହାବିଲଦାର ଅଛି ନିଆଳି ଫାୟାର ଷ୍ଟେସନରେ। ଆମେ ଏଇଟା ବର୍ତ୍ତମାନ ଆମର ଚାଲିଛି ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଫାୟାର ସପ୍ତାହ ବା ଅଗ୍ନି ସୁରକ୍ଷା ସପ୍ତାହ। ଏ ଅଗ୍ନି ସୁରକ୍ଷା ସପ୍ତାହ କ'ଣ ପାଇଁ ହେଉଛି ନା, 1944 ମସିହାରେ ଯେତେବେଳେ ବମ୍ବେ ଡକୟାର୍ଡ଼ରେ ଗୋଟେ ପେଟ୍ରୋଲ ଆଉ ସବୁ ପ୍ରକାର ଦହନୀୟ ବସ୍ତୁ ସବୁ ଆଣିକି ଆସୁଥିଲା, ସେତେବେଳେ ସେ ଜାହାଜରେ ନିଆଁ ଲାଗିଯାଇଥିଲା। ସେତେବେଳେ ଆମ ଦେଶରେ ପ୍ରାୟ ନଥିଲା, ଫାୟାର ସର୍ଭିସର ନଥିଲା, ତାକୁ ମାନେ ଆମ ରାଜ୍ୟରେ ନଥିଲା ପ୍ରାୟ। ସେତେବେଳେ କ'ଣ ହେଲା, ଦେଶରେ ବମ୍ବେର ଡକୟାର୍ଡ଼ରେ ସେତେବେଳେ ଯେଉଁ ଫାୟାରମ୍ୟାନ୍ ଯାଇଥିଲେ, ପ୍ରାୟ ପାଖାପାଖି 66 ଜଣ ଆଗ୍ନିକ ସେଠି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମକୁ ଏଇଟା ସାରା ଦେଶରେ ଏ ଅଗ୍ନି ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏଇ ଅଗ୍ନି ସୁରକ୍ଷା ସପ୍ତାହ, ଆକ୍ଚୁଆଲି ଅଗ୍ନି ହେଉଛି ଆମର ସକଳ ଶକ୍ତିର ଉତ୍ସ। ଆମେ ଦୈନନ୍ଦିନ ଜୀବନରେ ଯାହା ବି କରୁଛେ, ଆମର ନିଆଁ ନିହାତି ଦରକାର। ଏଇ ଯେଉଁ ନିଆଁ ଯେତେବେଳେ ଆମ କଣ୍ଟ୍ରୋଲରେ ଥାଏ, ସେତେବେଳେ ଆମେ ତା'ର ସଦୁପଯୋଗ କରି, ତାକୁ ବିନିଯୋଗ କରି ଆମେ ଆମର ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରିବା। କିନ୍ତୁ ଯେତେବେଳେ ଇଏ ଆମ ହାତରୁ ପଳେଇଯାଏ, ସେତେବେଳେ ସେ ଭୟାବହ ଅଗ୍ନି, ମାନେ ଭୟାବହ ରୂପ, କରାଳ ରୂପ ଦେଖେଇ ସେ ଆମର ଧନ ଜୀବନ ଯାହା ସବୁ ନଷ୍ଟ କରିଦିଏ ବା ଜଳି ପୋଡ଼ି ନିମିଷ ଭିତରେ ଧ୍ୱଂସ କରିଦିଏ। ଏଇ ଯେଉଁ ସାଧାରଣତଃ ଆପଣମାନେ ହେଉଛନ୍ତି ଇଲେକ୍ଟ୍ରିସିଟିର କର୍ମଚାରୀ। ଏଇ ଇଲେକ୍ଟ୍ରିସିଟି ମଧ୍ୟ ଗୋଟିଏ, କାହିଁକି ଇଲେକ୍ଟ୍ରିସିଟି ମଧ୍ୟ ଗୋଟେ ହେଉଛି ଶକ୍ତି। ଆପଣମାନଙ୍କୁ ଜାଣିଛନ୍ତି, ମୁଁ ଇଲେକ୍ଟ୍ରିସିଟି ବିଷୟରେ କିଛି କହିବି ନାହିଁ। ଏଇ ଇଲେକ୍ଟ୍ରିସିଟିରେ ଆପଣ ପ୍ରାୟ ନିଆଁ ଲାଗିଯାଏ। ଆପଣମାନେ ଜାଣିଥିବେ କେମିତି ନିଆଁ ଲାଗିଯାଏ ନା, ଆମର ବିଦ୍ୟୁତ ପରିବାହୀ ତାର ଯେଉଁଥିରେ ଇଲେକ୍ଟ୍ରିସିଟିଟା ଯାଉଛି, ତା ଉପରେ କରେଣ୍ଟଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ତାପରେ ବିଦ୍ୟୁତ କୁପରିବାହୀ ପ୍ଲାଷ୍ଟିକ୍, ରବର, ବିଭିନ୍ନ ପ୍ରକାର ଅଲଗା ସବୁ ଯେଉଁ ଆସି ଯେଉଁ ଆଧୁନିକ ଯୁଗର ଯାହା ସବୁ ଆସିଗଲାଣି, ତା ଦେହରେ ଆମେ ଦେଉଛେ। କିନ୍ତୁ ବେଳେବେଳେ କ'ଣ ହେଉଛି ନା, ସେଇ ଯେଉଁ ଜାଗାରେ ଆମେ ଯାଉଛୁ, ଯଦି କୌଣସି କାରଣବଶତଃ ସେ ଜାଗାଟେ ଆମର ଗୋଟେ ଲିକେଜ୍ ହେଉଛି, ସେଠି ଅତ୍ୟଧିକ ସ୍ପାର୍କିଂ ହେଇକି ସେଇଟାକୁ ସେ ପୋଡ଼ି ଦେଉଛି ଟୋଟାଲ୍। ସେଇଟା ପୋଡ଼ିଦେଲା ପରେ ସେଠି ଅଗ୍ନିସ୍ଫୁଲିଙ୍ଗ କଥା ହେଉଛି। ଏଇ ଅଗ୍ନିସ୍ଫୁଲିଙ୍ଗରୁ କ'ଣ ହେଉଛି ନା, ଯେଉଁ ଟ୍ରାନ୍ସଫର୍ମର ଅଏଲ୍ ଥିବ ସେ ଧରି ପକାଉଛି, ତାପରେ ନିଆଁ ଚାରିଆଡ଼କୁ ଖେଳି ଯାଉଛି। ଆମେ ତାକୁ ଲିଭେଇବା କେମିତି ନା, ଯେତେବେଳେ ପର୍ଯ୍ୟନ୍ତ କରେଣ୍ଟ ସେଥିରେ ପ୍ରବାହ ଅଛି, ଆମେ ସେ ପର୍ଯ୍ୟନ୍ତ କିଛି କରିପାରିବା ନାହିଁ। କରେଣ୍ଟଟାକୁ ଆମେ କାଟିଲା ମାତ୍ରେ ତାକୁ ଆମେ ଲିଭେଇବା। ଯେତେବେଳେ ଆମେ କରେଣ୍ଟଟାକୁ କାଟିବା, ସିଏ ସାଧାରଣତଃ ଅଙ୍ଗାର ଜାତୀୟ ନିଆଁ ହେଇଗଲା। ଯେମିତି ଆମେ କାଠ ରେ ଲିଭଉଛେ ବା ତେଲ ତୈଳ ଜାତୀୟ ଯେଉଁ ପେଟ୍ରୋଲ, ଆମର ଟ୍ରାନ୍ସଫର୍ମର ଅଏଲରେ ଯେଉଁ ସେଗୁଡ଼ା ସବୁ କ'ଣ ହେଲା, ଯେତେବେଳେ କରେଣ୍ଟ ନାହିଁ ତାକୁ ଆମେ ଲିଭେଇବାକୁ ସୁବିଧା ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ କରେଣ୍ଟ ଅଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଦେହରେ ହାତ ମାରିପାରିବା ନାହିଁ। ସବୁବେଳେ ନିଜ ଆମେ ଏଇ ଯେଉଁ ମକ୍ ଡ୍ରିଲ୍ କରୁଛେ, କାହିଁକି ମକ୍ ଡ୍ରିଲ୍ଟା ଆମେ କାହିଁକି କରୁଛେ? ମକ୍ ଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ କାମ, ମକ୍ ଡ୍ରିଲ୍ ହେଉଛି ଗୋଟେ ପ୍ରକାର ଟ୍ରେନିଂ। ଆମର ପ୍ରାକ୍ଟିସ୍ ଆଉ ଟ୍ରେନିଂଟାକୁ ଆମେ ମକ୍ ଡ୍ରିଲ୍ ଜରିଆରେ ଆମେ ତାକୁ ପ୍ରତି 3 ମାସରେ କିମ୍ବା 6 ମାସରେ କି ବର୍ଷକରେ 2 ଥର 3 ଥର ଏମିତି କଲେ, ଆମେ ଯେଉଁ କାମ ଏଇ ଇନସିଡେଣ୍ଟଟା ଘଟିବା ବେଳେ ଯାହା ଆମେ କରିବା, ମାନେ ଯେତେବେଳେ ଆମ ନିଜକୁ ପ୍ରଥମେ ଆମେ ନିଜକୁ ରକ୍ଷା କରିବା, ତାପରେ ଅନ୍ୟମାନଙ୍କୁ ରକ୍ଷା କରିବା। ଆମେ ସେଇ ଯେଉଁ କାର୍ଯ୍ୟଟା କରିବା, ସେଇ କାର୍ଯ୍ୟଟାକୁ ଆମ ଭିତରେ ସବୁବେଳେ ଆମେ ଆମ ଆଖି ଆଗରେ ରଖିବା ବା ଆମେ କ'ଣ କରିବା, ଆମ ମୁଣ୍ଡଟାକୁ ପୁରା ସ୍ଥିର ରଖିବା। ଏଇ କାର୍ଯ୍ୟଟାକୁ ଆମେ ଯଦି ସବୁବେଳେ ଅଭ୍ୟାସ ଯେଉଁ କରିଥିବା, ତାହେଲେ ଆମେ କରିପାରିବା। ଯଦି ଅଭ୍ୟାସ କରିନଥିବା, ଏଇନା ଆପଣମାନେ ଅଛନ୍ତି, ଏଇନା ଆମକୁ ଡାକିଦେଲେ ଆମେ କ'ଣ ଯାଇ ତାର କନେକ୍ସନ୍ କରିପାରିବୁ ନା। କିନ୍ତୁ ଆମେ ସେଇଭଳିଆ ପ୍ରାକ୍ଟିସ୍ କଲେ ବା ସେଇଭଳିଆ ଆପଣଙ୍କର ଟ୍ରେନିଂ ନେଇକରି ଯାଇକି ଆମେ ସେଗୁଡ଼ା ଦେଖାଦେଖି କଲେ, ଆମେ ଡେଲି ସେ କାମ କଲେ ଆମେ କରିପାରିବୁ। ଇଏ ସେମିତି ଯେକୌଣସି ନିଆଁ, ଅଗ୍ନି ହେଉ ବା ଯାହା ବି ହେଉ, ସବୁ ଜିନିଷ ହେଉଛି ପ୍ରାକ୍ଟିସ୍। ଆଉ ଏଇ ପ୍ରାକ୍ଟିସଟାକୁ ମନେ ରଖିବା ପାଇଁ ଆପଣ ଟ୍ରେନିଂ ନେଇସାରିଥିବେ। ସବୁ ଟ୍ରେନିଂ ନେଇସାରିଲା ପରେ ମଧ୍ୟ ଆପଣ କ'ଣ କରିବେ? ତାକୁ ମନେ ରଖିବାକୁ ପଡ଼ିବ। କେମିତି ମନେ ନା, ଏମିତି ବର୍ଷକୁ ଥରେ ଦୁଇଥର ଆୟୋଜନ କରି ମକ୍ ଡ୍ରିଲ୍ଟା କଲେ, ସେ ମକ୍ ଡ୍ରିଲ୍ ସାହାଯ୍ୟରେ ଆମେ କ'ଣ କରିବା ନା ମନେ ରଖିବା।
ସପୋଜ ଏଇଟା ଗୋଟେ କୋଉ ଆଇସୋଲେଟେଡ୍ ଜାଗାରେ ଗୋଟେ ଅଜଣା ଜାଗାରେ ନିଆଁଟା ଲାଗିଛି, ଆମେ ଜାଣିଲୁ ଗୋଟେ ନିଆଁଟା ଲାଗିଲା, ତାପରେ ଇମିଡ଼ିଏଟ୍ ଷ୍ଟେପ୍ ଆମକୁ ଇମିଡ଼ିଏଟ୍ କ'ଣ କରିବାକୁ ପଡ଼ିବ?
ଶୁଣନ୍ତୁ, ବର୍ତ୍ତମାନ ଆମେ ଏଇଟା ଗୋଟେ, ଆପଣ ମନେ କରନ୍ତୁ ଏଇଟା ଟ୍ରାନ୍ସଫର୍ମର, ବୁଝିଲେ କି? ଏଇଟା ଟ୍ରାନ୍ସଫର୍ମର ଜଳୁଛି, ପୁରା ଏମିତି ଜଳୁଛି। ଆପଣ ଦେଖିଦେଲେ ତ ଏଇ ଆମ ଟେଲିଫୋନ୍ ଆକ୍ସିଡେଣ୍ଟ ଜାଗାରେ ଜଳୁଥିଲା। ଆପଣ ଯେତେ ଇଏ ଥିବ, ସିଏ ତା ସହିତ ସେଠି କିଛି କନେକ୍ସନ୍ ରହିଗଲା କି ଆଗ ଚେକ୍ କରିବେ ଭଲ। ଚେକ୍ କରିସାରିଲା ପରେ ନାହିଁ, କ୍ଲିଅର ହେଇଗଲେ ନାହିଁ, କରେଣ୍ଟଟା ବର୍ତ୍ତମାନ ତା ଦେହରେ ନାହିଁ। ସେଠି କ'ଣ କରିବେ? ଆମର ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ଇଏ ହେଉଛି ଫାୟାର ଏକ୍ସଟିଂଗୁଇସର। ଫାୟାର ଏକ୍ସଟିଂଗୁଇସର ମାନେ ଅଗ୍ନି ନିର୍ବାପକ ଯନ୍ତ୍ର। ଅଗ୍ନି ନିର୍ବାପକ ଯନ୍ତ୍ର। ଇଏ ହେଉଛି ତିନୋଟି ଫାୟାର। ଆପଣ ସମସ୍ତେ ଦେଖିଛନ୍ତି ଏକ୍ସଟିଂଗୁଇସର ଥୁଆ ହେଇଛି, କିନ୍ତୁ ଆକ୍ଚୁଆଲି ଏକ୍ସଟିଂଗୁଇସରରେ ଲେଖା ହେଇଛି ସବୁ ପ୍ରକାର। ଏଠି କ'ଣ ଲେଖା ହେଇଛି ନା ABC। ଏଇଟା ହେଉଛି କ'ଣ? ପାଉଡର। ପାଉଡର ଅର୍ଥ ହେଲା ଡ୍ରାଏ କେମିକାଲ ପାଉଡର, ବୁଝିଲେ କି?
ଇଏ ତିନି ପ୍ରକାର ନିଆଁକୁ ଏ ବି ସି ଲେଖା ହେଇଛି। ଏ ବି ସି, ଏ ହେଉଛି ଅଙ୍ଗାର ଜାତୀୟ ନିଆଁ, ବି ହେଉଛି ତୈଳ ଜାତୀୟ ନିଆଁ, ସି ହେଉଛି ଗ୍ୟାସ୍ ଜାତୀୟ ନିଆଁ। ଇଏ ଗ୍ୟାସ୍ ଜାତୀୟ ଆଉ ତୈଳ ଜାତୀୟ ଆଉ ଅଙ୍ଗାର ଜାତୀୟ ନିଆଁକୁ ଇଏ ଲିଭାଇ ପାରିବ।
ABC type.
ବୁଝିଲେ କି? ଏଇଟା ହେଉଛି କ'ଣ ନା ୱେଲ୍ଡିଂ ଗ୍ୟାସ୍, କୁକିଂ ଗ୍ୟାସ୍, ଏସବୁ ଇଏକୁ ଇଏ ଲିଭାଇ ପାରିବ। ଆମେ କ'ଣ କରିବା ଇଏ? ହଁ, ତାପରେ ଏଇଟା ହେଉଛି କ'ଣ? CO2 ବା କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ଯିଏ ଜାଣିବେ, ଆପଣ ଜାଣିଥିବେ, ଇଏ କେତେବେଳେ ମାନେ ଇଏ ନିଆଁକୁ ସବୁବେଳେ ଲିଭେଇ ଦିଏ। ଇଏ ଜଳିବା ନିଜେ ଜଳେ ନାହିଁ, ଜଳିବାରେ ସାହାଯ୍ୟ ମଧ୍ୟ କରେ ନାହିଁ। ହଁ, କେମିତି ଦେବେ ନା, ଆକୁ ପ୍ରଥମେ ବାଁ ହାତରେ ଧରିଲେ, ବାଁ ହାତରେ ଧରିବେ। ଦେଖନ୍ତୁ, ଏଠି ଧରିବେନି, ଏଠି ଧରିବେନି। କାହିଁ ଏଠି ଧରିବେନି ଜାଣିଛେ ନା? ନା, ପ୍ରେସର ନାହିଁ। ଆପଣଙ୍କୁ ମୁଁ କହିଦେବି ଏଇଟା କାହିଁ ଧରିବେନି। ସବୁବେଳେ ଏଇଠିକି ଧରିବେ, ବୁଝିଲେ କି? ଡାହାଣ ହାତରେ ଧରିବେ, ଡାହାଣ ହାତରେ ଧରିବେ। ତାକୁ କ'ଣ କରିବେ? ଏଇଟାକୁ ଖୋଲିବେ। ଇଏ ଏଇଥିପାଇଁ ଆକୁ ଦିଆଯାଇଛି, ଆର ହ୍ୟାଣ୍ଡେଲ ଦିଆଯାଇଛି। ଏଠି ଧରିବେ ନାହିଁ। ଏଠି ଧରନ୍ତୁ, ଦେଖନ୍ତୁ, ଇଏ ବି ଥଣ୍ଡା, ଇଏ ବି ଥଣ୍ଡା, ବୁଝିଲେ କି?
ଟିକେ ରଖିଦିଅ, ଫଟୋଟା।
ଇଏ ପୁରା ଇଏ ଥଣ୍ଡା। ଇଏ ଯଦି ପୁରା ଖାଲି ହେବା ଯାଏ ଇଏ ହାତଟାକୁ ତ ଆପଣଙ୍କର ଫୋଟକା କରିଦେବ। ଆଉ ଫୋଟକା ହେଲେ ଇଏ ହାତ ଇଏ ଘା ଭଲ ହେବନି। ଦେଖନ୍ତୁ। ଆରେ ଇଆଡ଼କୁ, ହଁ।
ଆଗ ଖୋଲିବ, ବନ୍ଦ କରିବ। ଏଠି କଣ୍ଟ୍ରୋଲ ଥିବ, ସେଠି ବି କଣ୍ଟ୍ରୋଲ ରହିବ। ଖାଲି ତମେ ସ୍ପ୍ରେ କରୁଥିବ, ଏଠି କରିପାରିବନି, ଇଏ ପୁଣି ଆସି ତମ ଦେହରେ ଲାଗିବ। ଲମ୍ବା ହାତ ବଡ଼।
ବନ୍ଦ ହେଇଗଲା। ଆରେ ରହ। ଓଳା ଯାଏ, ଓଳା ଯାଏ ଯେମିତି ସେମିତି। ବାସ୍ ବାସ୍ ବାସ୍, ଥାଉ। ବୁଝିଲେ? ଏଇଟା ହଉଛି, ହଁ, ଇଏ ବି ABC, ଇଏ ଏ ବି, ଏଇଟା ଖାଲି ଏ ବି।
NK Media. NK Media. Like, share and subscribe.